ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲର ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ତଥା ଦେଶ ଦେଶ ବାହାରେ ଦେଖୁଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଆଜି ଆମେ ବୃଷ ରାଶି ଏବଂ ବୃଷ ଲଗ୍ନ ବିଷୟରେ ଜାଣିବା, ବ୍ୟକ୍ତିତ୍ୱ ଏବଂ କାର୍ଯ୍ୟକଳାପ ଏବଂ କୃତିତ୍ୱ ବିଷୟରେ ଆମେ ସମୟକୁ ଆଲୋଚନା କରିବା। ବୃଷ ରାଶି ଅର୍ଥାତ୍ ସମରାଶି। ବୃଷ ରାଶିରେ ଜନ୍ମିତ ବ୍ୟକ୍ତିର ଲକ୍ଷଣ। ଯେଉଁମାନେ ବୃଷ ରାଶି ବୃଷ ଲଗ୍ନ ଅମୃତ କାଳ ବେଳା କିମ୍ବା ମାହେନ୍ଦ୍ର ବେଳାରେ ଜନ୍ମଗ୍ରହଣ କରିଥାନ୍ତି, ସେ ବ୍ୟକ୍ତି ଯୋଗଜନ୍ମା, ରାଜନୀତିଜ୍ଞ, ରାଜମନ୍ତ୍ରୀ, ଶାସକ, ଧନବାନ ଓ ପ୍ରଭୁତ୍ୱ ବିସ୍ତାର କରିବାର କଳାବିଦ୍ୟା, ନାଟ୍ୟକାର ଏବଂ ହାସ୍ୟକାର ଏବଂ ଅଭିନେତା ମଧ୍ୟ ହୋଇପାରନ୍ତି। ଧର୍ମ ରକ୍ଷାକାରୀ, ତା ପାପର ବିନାଶକାରୀ। ବୃଷ ରାଶି, ବୃଷ ଲଗ୍ନ ରାଶିଚକ୍ରର ଦ୍ୱିତୀୟ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କୃତିକା ବୃଷ 3 ବିଭକ୍ତକ 2 ଏବଂ ରୋହିଣୀ ବୃଷ 4 ବିଭକ୍ତକ 2 ଏବଂ ମୃଗଶିରା ବୃଷ 5 ବିଭକ୍ତକ 2। କୃତିକା ବୃଷ ରବି ମହାଦଶା 6 ବର୍ଷ, ରୋହିଣୀ ବୃଷ 4/2 ଚନ୍ଦ୍ର ମହାଦଶା 10 ବର୍ଷ ଏବଂ ମୃଗଶିରା ବୃଷ 5/2 ମଙ୍ଗଳ ଦଶା 7 ବର୍ଷ। ବୃଷ ରାଶି, ରାଶି ଚକ୍ରର ଦ୍ୱିତୀୟ ବୃଷ ରାଶି। ବର୍ତ୍ତମାନ ଆମେ ଆଲୋଚନା କରିବା ଏବଂ କୃତିକା ବୃଷ। କୃତିକା ବୃଷ ଅର୍ଥାତ୍ ଦାନବ ଗଣ। କୃତିକା ବୃଷ 3/3 2, ଅର୍ଥାତ୍ କୃତିକା ମେଷରୁ କିଛି ଅଂଶ ମଧ୍ୟ ଭୋଗ କରିଥାଏ। ତ କୃତିକା ମେଷ ଏବଂ କୃତିକା ବୃଷ ତାକୁ ପିଲାଟି ଜନ୍ମ ସମୟରେ କେତେ ଡିଗ୍ରୀ, କେତେ ଅଂଶ କୃତିକା ମେଷ ଏବଂ କୃତିକା ବୃଷ ରହିଲା, ତାକୁ ଦେଖି ଆମେ ତା'ର କାର୍ଯ୍ୟକଳାପ, କୃତିତ୍ୱ ଏବଂ ପିଲାର ଭବିଷ୍ୟତ ନିର୍ଣ୍ଣୟ ଫଳାଫଳ ବିଚାର କରାଯାଇଥାଏ। ରୋହିଣୀ ବୃଷ 4 ବିଭକ୍ତକ 2। ପ୍ରଭୁ ପରମ ପୁରୁଷ ଶ୍ରୀ ଚିନ୍ତାମଣି ଉଜ୍ଜଳ ତାରକା ଶ୍ରୀକୃଷ୍ଣଙ୍କର ମଧ୍ୟ ଏହି ରାଶି। ଅଧର୍ମର ବିନାଶ, ଧର୍ମର ପ୍ରତିଷ୍ଠା, ମହାଭାରତର ମୁଖ୍ୟ ସୂତ୍ରଧର ତଥା କୁରୁ ପାଣ୍ଡବ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଶାନ୍ତି ପ୍ରସ୍ତାବକ ପ୍ରଭୁ ଚିନ୍ତାମଣିଙ୍କର ରାଶି। ପାପର ବିନାଶ ପାଇଁ ଅବତାରୀ ପୁରୁଷ ପ୍ରଭୁ ଶ୍ରୀ ଯୁଗସ୍ରଷ୍ଟା ଶ୍ରୀକୃଷ୍ଣଙ୍କର ଅବତାର ବୋଲି ନକ୍ଷତ୍ରରେ ପ୍ରମାଣ। ବହୁତ ଶାସ୍ତ୍ରରେ ମଧ୍ୟ ପ୍ରମାଣ ରହିଛି ଯେ କି ଶ୍ରୀକୃଷ୍ଣଙ୍କର ରୋହିଣୀ ବୃଷ ରାଶି। 5/2 ମୃଗଶିରା ବୃଷ, ମଙ୍ଗଳ ମହାଦଶା 7 ବର୍ଷ, ସମରାଶି। ଉକ୍ତ ରାଶିରେ ଯଦି କନ୍ୟାଟି ଜାତ ହୁଏ, ତାହେଲେ ଗୃହର ସର୍ବାଙ୍ଗୀନ ଉନ୍ନତି ତଥା ପିତାମାତାଙ୍କର ବହୁତ ଉନ୍ନତି ମଧ୍ୟ ହୋଇଥାଏ ଏବଂ ଗୃହ କ୍ଷେତ୍ରରେ ମଧ୍ୟ ବହୁତ କାର୍ଯ୍ୟକାରୀ ଶୁଭଫଳ ପ୍ରଦାନ ହୋଇଥାଏ। ଏବଂ ପୁତ୍ର ଜାତ ହେଲେ ମାତୃଭକ୍ତ ହୋଇଥାଏ, ମାତାଙ୍କୁ ତା'ର କାର୍ଯ୍ୟରେ ସାହାଯ୍ୟ କରିଥାଏ, ଘରର ସମସ୍ତ କାର୍ଯ୍ୟ ମଧ୍ୟ ସମ୍ପାଦନ ସୁଲଭ ରୂପେ କରିଥାଏ। ସମରାଶି। ରାଶିଆଧିପତି ଶୁକ୍ର, ବୃଷ ରାଶିର ରାଶିଆଧିପତି ଶୁକ୍ର କଳାକାର ଏବଂ ଉକ୍ତ ରାଶିରେ ଅଧିପତି ଶୁକ୍ର ଏବଂ ଚନ୍ଦ୍ର ଉଚ୍ଚସ୍ଥ। ଗ୍ରହ ଅଧିପତିଙ୍କ ଦଶାଫଳ ଓ ଶୁଭାଶୁଭ ଜାଣିବାକୁ ହୁଏ। ଗ୍ରହରେ ଉକ୍ତ ବୃଷ ରାଶିର ଗ୍ରହ ଏବଂ କୋଣ ତ୍ରିକୋଣ ବିଷୟରେ ଆମେ ସମୟକୁ ଆଲୋଚନା କରିବା ଏବଂ ଗ୍ରହମାନଙ୍କର ଅବସ୍ଥାନ ଏବଂ ଗ୍ରହରେ କେନ୍ଦ୍ର କୋଣମାନଙ୍କର ଗ୍ରହର ଅବସ୍ଥିତି ଏବଂ ଶୁଭାଶୁଭ ବିଷୟରେ ସମୟକୁ ଆଲୋଚନା କରିବା। ଶୁକ୍ର ଅଧିପତି ଗ୍ରହ ଏବଂ ଚନ୍ଦ୍ର ଉଚ୍ଚସ୍ଥ। ଲଗ୍ନସ୍ଥ ଯଦି ରବି ଥିଲେ ଅଧିକ କ୍ରୋଧୀ ବ୍ୟକ୍ତି ସମ୍ପନ୍ନ ହୋଇଥାନ୍ତି ଏବଂ ଉଚ୍ଚସ୍ଥ ହୋଇଥିଲେ ବହୁ ଗୁଣର ଅଧିକାରୀ। ଚନ୍ଦ୍ର ଥଣ୍ଡା ମିଜାଜର, ବୁଦ୍ଧିବନ୍ତ ଏବଂ ବହୁ ଧନ ଉପାର୍ଜନକାରୀ ହୋଇଥାନ୍ତି। ଚତୁର, ସର୍ବକାର୍ଯ୍ୟରେ ବିଚକ୍ଷଣ ହୋଇଥାନ୍ତି ଓ ମଙ୍ଗଳ ଲଗ୍ନସ୍ଥ ଥିଲେ ଏବଂ ନିଚସ୍ଥ ହୋଇଥିଲେ ବହୁ ରୋଗ ବ୍ୟାଧିରେ ପୀଡ଼ିତ ହୋଇଥାନ୍ତି। ଦେଖିବା ବୁଧ। ବୁଧ ଯଦି ଅବସ୍ଥାନ କରୁଥାନ୍ତି, ଏ ବ୍ୟକ୍ତି ବିଦ୍ୱାନ ଏବଂ ଗୁଣବାନ, ଶାସ୍ତ୍ରଜ୍ଞ ଏବଂ କ୍ଷମତାଶୀଳ, ଧୀରମତି ଏବଂ ବୁଧର ଉଚ୍ଚସ୍ଥ ଥାନ୍ତି, ତାହେଲେ ବ୍ୟବସାୟ କ୍ଷେତ୍ରରେ ସେ ପାରଦର୍ଶିତା ଲାଭ କରିଥାନ୍ତି। ଗୁରୁ ବୃହସ୍ପତି। ବୃହସ୍ପତି ଯଦି ଲଗ୍ନସ୍ଥ ହୋଇଥାନ୍ତି, ତାହେଲେ ବିଦ୍ୱାନ, ଧାର୍ମିକ, କଳାକାର, ଗୁରୁମାନ୍ୟ, ବହୁ ଗୁଣ ବିଶିଷ୍ଟ ସମ୍ପନ୍ନ ବ୍ୟକ୍ତି ତ ତାଙ୍କର ହୋଇଥାଏ। ଏବଂ ଶୁକ୍ର ରାଶିଧିପତି ହୋଇଥିଲେ ଧର୍ମପ୍ରିୟ ଓ ସଙ୍ଗୀତ ପ୍ରିୟ କଳାକାର ଏବଂ ବିଦ୍ୟାପ୍ରିୟ ଗାୟକ, ଭଜନପ୍ରିୟ ଏବଂ ହାସ୍ୟ ଅଭିନେତା ଭାବରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରିଥାନ୍ତି। ଯଦି ଶନି ଲଗ୍ନସ୍ଥ ହୋଇଥାନ୍ତି, ଅତ୍ୟନ୍ତ କ୍ରୋଧୀ, ଜିଦଖୋର ଏବଂ ସେ ବିଭିନ୍ନ ପ୍ରକାର କଳହ କାର୍ଯ୍ୟ ସୃଷ୍ଟି କରିଥାନ୍ତି। ରାହୁ ଯଦି ଲଗ୍ନସ୍ଥ ଥାଆନ୍ତି, ବୃଷ ରାଶିର ବିଭିନ୍ନ ପ୍ରକାର ଶାରୀରିକ ତଥା ମାନସିକ ଅଶାନ୍ତି ବୋଧକ ମନେ କରନ୍ତି। କେତୁ ଅବସ୍ଥାନ କରୁଥିଲେ ଦାମ୍ପତ୍ୟ ଜୀବନରେ ସୁଖରେ ବ୍ୟାଘାତ ସୃଷ୍ଟି ହୁଏ ଓ ଯାତାୟାତରେ ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ଘଟିବାର ଆଶଙ୍କା ଥାଏ। ବୃଷ ରାଶି ବିଷୟରେ ଆମେ ସମ୍ୟକ ଆଲୋଚନା କଲେ, ଯିଏକି କୃତିକା ବୃଷ, ରୋହିଣୀ ବୃଷ ଏବଂ ମୃଗଶିରା ବୃଷ। ସମରାଶି ଏବଂ କନ୍ୟା ପୁତ୍ର ଜନ୍ମର ଲକ୍ଷଣ ଆମେ ସମ୍ୟକ ଆଲୋଚନା କଲେ। ରାଶି ଅଧିପତି ଶୁକ୍ର। ଶୁକ୍ର ରାଶି ଅଧିପତି ରହିଲେ ବହୁତ କଳାପ୍ରେମୀ ଏବଂ ଜ୍ଞାନୀ ମଧ୍ୟ ହୁଅନ୍ତି ଏବଂ ରାଶିର ଉଚ୍ଚସ୍ଥ ମଧ୍ୟ ଆଲୋଚନା କଲେ ଏବଂ ଲଗ୍ନସ୍ଥର ଗ୍ରହମାନଙ୍କର ଅବସ୍ଥାନ ଏବଂ ଫଳାଫଳ ମଧ୍ୟ ଆମେ ଦେଖିଲେ। ମେଷଠାରୁ ଆରମ୍ଭ କରି ଏ ବୃଷ ପର୍ଯ୍ୟନ୍ତ ଆମେ ବୃଷ ରାଶିର ଆଜି ସମ୍ୟକ ଆଲୋଚନା କରୁଛନ୍ତି, ଯିଏକି ବୃଷ ରାଶିର ଯଦି କେନ୍ଦ୍ର ବା କୋଣସ୍ଥ ଗ୍ରହମାନେ ଥାଆନ୍ତି, 1, 4, 7, 10 କେନ୍ଦ୍ର ଯଦି ଉଚ୍ଚସ୍ଥ ଗ୍ରହ ଓ ବୃହସ୍ପତି ଏହି କ୍ଷେତ୍ରରେ ଥାଆନ୍ତି, ତାହେଲେ ବହୁତ ଉନ୍ନତି କ୍ଷେତ୍ରରେ ସଫଳତା ଲାଭ କରନ୍ତି। ଏବଂ କୋଣମାନଙ୍କରେ 1, 5, 9 ଯଦି ଗ୍ରହ ଗୁଡ଼ିକ ଥାଆନ୍ତି, ତାହେଲେ ସେ ବହୁତ ସଫଳ ପ୍ରାପ୍ତି ହୋଇପାରନ୍ତି। ବୃଷ ରାଶିର ଶୁଭ ସଂଖ୍ୟା 5, 6, 7 ଏବଂ ଯଦି କଲର୍ କୌଣସି ବ୍ୟବହାର କରନ୍ତି, ତାହେଲେ ନୀଳ, ହଳଦୀ କଲର୍ ଫେଭରେବୁଲ୍, ଆପଣଙ୍କର ଶୁଭପ୍ରଦ। ଆଜି ଆମେ ବୃଷ ରାଶି ବିଷୟରେ ସମୟ ଆଲୋଚନା କଲେ। ଆପଣ ଦେଖିଲେ, ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।